ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 3 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଜିଠୁ ଖୋଲିବ ନାହିଁ ପ୍ରାଥମିକ ସ୍କୁଲ, ଝୁଲିଲା ସ୍କୁଲ ଖୋଲା ନିଷ୍ପତ୍ତି। ତେବେ ବଦଳିଲା ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ସାମୟିକ ଭାବରେ ସ୍ଥଗିତ ରହିଲା ପ୍ରାଥମିକ ସ୍କୁଲ ଖୋଲାଯିବା ନିଷ୍ପତ୍ତି। ଅର୍ଥାତ୍ ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବା ନେଇ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ଏବେ କାର୍ଯ୍ୟକାରୀ ହେବ ନାହିଁ। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏହି ସୂଚନା ଅନୁସାରେ, ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲକୁ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ଦେଖିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 20,900 କୋଟି ଟଙ୍କା। ଓଡ଼ିଶା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ମୋଟ 711 କୋଟି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ରାଶି ଗତକାଲି ନୂଆବର୍ଷ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 10 କୋଟିରୁ ଅଧିକ ଚାଷୀ ପରିବାରକୁ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଉକ୍ତ ରାଶି ସିଧାସଳଖ ସ୍ଥାନାନ୍ତରିତ ହୋଇଛି। ତେବେ ନୂଆବର୍ଷ ଅବସରରେ ପିଏମ୍ କିଷାନ ଯୋଜନା ତରଫରୁ ଆପଣମାନେ କେତେ କ'ଣ ଟଙ୍କା ପାଇଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ଯାଜପୁରରେ ଜାଲ ନୋଟର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ କାରବାର। ତେବେ ଯାଜପୁରରେ ଜାଲ ନୋଟର ଜାଲ। ଯାଜପୁର ଟାଉନ ସନ୍ଥ ମାଧବର ଏକ ଭଡ଼ା ଘରେ ଚାଲିଥିଲା ଏହି ନକଲି ନୋଟ କାରବାର। ପୋଲିସ ଏହି ଭଡ଼ା ଘରେ ଚଢ଼ାଉ କରି 13,17,500 ଟଙ୍କାର ଜାଲ ନୋଟ ଜବତ କରିବା ସହିତ ଚନ୍ଦ୍ରମଣି ବଳ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଏହି ବ୍ୟକ୍ତି ଜଣକ ଯାଜପୁର ଟାଉନରେ ଭଡ଼ାରେ ରହି ଏହି କାରବାର କରୁଥିଲେ। ଏହା ସହିତ ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଏକ ବଡ଼ ରାକେଟ୍ ସକ୍ରିୟ ଥିବାର ଜଣାପଡ଼ିଛି। ଏହି ଟଙ୍କା ହାଇଦ୍ରାବାଦ ଓ ବିଶାଖାପାଟଣା ଚାଲାଣ ହେଉଥିବାର ସୂଚନା ମିଳିଛି। ଆଜିଠୁ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 939ଟି କେନ୍ଦ୍ର ପ୍ରସ୍ତୁତ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ପ୍ରଥମ ଡୋଜ୍ ଟିକା। ତେବେ କିଶୋରଙ୍କ ଟିକାଦାନ ପାଇଁ ପ୍ରସ୍ତୁତି ସରିଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ମଧ୍ୟ କରାଯାଇଛି। ଆଜିଠାରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ ଏହି କରୋନା ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କ ତାଲିକା ପ୍ରସ୍ତୁତ କରିଦେବେ ଏବଂ ସେମାନଙ୍କର ତାଲିକା ଅନୁସାରେ ଟିକାକରଣର ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ। 15ରୁ 18 ବର୍ଷ ପିଲାଙ୍କୁ ଟିକା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 8 ତାରିଖ ପରେ ମାଟ୍ରିକ ପିଲା ନେବେ ଟିକା। ତେବେ ଜାନୁଆରୀ 8 ତାରିଖ ପରେ ଟିକା ନେବେ ମାଟ୍ରିକ ପିଲା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ସାରା ଦେଶରେ 15ରୁ 18 ବର୍ଷୀୟ ପିଲାଙ୍କର ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ କିନ୍ତୁ ମାଟ୍ରିକ ପିଲା 8 ତାରିଖ ପରେ ଟିକା ନେବେ। ବିଷ୍ଣୁପଦ ସେଠୀ ହେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ସଚିବ। କରୋନା କାଳରେ ଏବେ ସାମ୍ନାରେ ଅଛି ଏକାଧିକ ଚ୍ୟାଲେଞ୍ଜ। ତେବେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ବିଷ୍ଣୁପଦ ସେଠୀ, ଏ ଅଫିସରଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ମହାମାରୀ ବେଳେ ତାଙ୍କ ସାମ୍ନାରେ ଏବେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବରେ ଏବେ ସ୍ଥଗିତ ରଖାଯାଇଥିବା ବେଳେ ପିଲାମାନଙ୍କର ପାଠପଢ଼ା କିପରି ସୁଚାରୁ ରୂପେ ଚାଲିପାରିବ ଏବଂ ଠିକ୍ ସମୟରେ ପରୀକ୍ଷା କରାଇବା ରହିବ ସବୁଠୁ ବଡ଼ ଦିଗ। ତେବେ ପୂର୍ବରୁ ମଧ୍ୟ ଅନେକ ବଡ଼ ବିଭାଗରେ ସଫଳତାର ସହିତ ନିଜ ଦାୟିତ୍ୱ ନିର୍ବାହ କରିଆସିଛନ୍ତି ବିଷ୍ଣୁପଦ ସେଠୀ। ଏବେ ଏହି ବରିଷ୍ଠ ଅଧିକାରୀଙ୍କୁ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଇଏଏସ୍ ସ୍ତରରେ ଅଦଳବଦଳ, ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ। ତେବେ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ରାଜକୁମାର ଶର୍ମାଙ୍କୁ ଏବେ ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ଦେଇଛନ୍ତି। ତେବେ ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ସଚିବ ଭାବରେ ଅବସ୍ଥାପିତ କରିଥିବା ବେଳେ ମଧୁ ପାଢ଼ୀ ଭାଷା, ସାହିତ୍ୟ, ସଂସ୍କୃତି ସଚିବ ଭାବରେ କାର୍ଯ୍ୟ ତୁଲାଇବେ। ସେହିପରି ସରକାର ବିଷ୍ଣୁପଦ ସେଠୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଦାୟିତ୍ୱ ଦେଇଥିବା ବେଳେ ରଞ୍ଜନା ଚୋପ୍ରା ଏମ୍ଏସ୍ଏମ୍ଇ ସଚିବ ଭାବରେ ଅବସ୍ଥାପିତ ହୋଇଛନ୍ତି।
ରାଜ୍ୟରେ କାୟା ମେଲାଉଛି ଓମିକ୍ରନ୍। ଦିନକରେ 23 ଜଣ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା ଏବେ 37କୁ ବୃଦ୍ଧି। ତେବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିଯାଇଛି। ଗୋଟିଏ ଦିନରେ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସବୁଠୁ ଚିନ୍ତାଜନକ କଥା ହେଉଛି, ଅଧା ଓମିକ୍ରନ୍ ମାମଲା ହେଉଛି ସ୍ଥାନୀୟ ସଂକ୍ରମଣ। ତେବେ କେନ୍ଦୁଝରରୁ ସର୍ବାଧିକ 7 ଜଣ, ଖୋର୍ଦ୍ଧାରୁ 4 ଜଣ, ସମ୍ବଲପୁର ଓ ପୁରୀରୁ 3 ଜଣ ଲେଖାଏଁ ଗତକାଲି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେହିପରି ବୌଦ୍ଧ ଓ ଅନୁଗୁଳରୁ 2 ଜଣ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇଲେ ରାଜ୍ୟରେ ଏବେ ମୋଟ ଓମିକ୍ରନ୍ ସଂକ୍ରମଣ 37ରେ ପହଞ୍ଚିଛି। 3 ଦିନ ପର୍ଯ୍ୟନ୍ତ ଏବେ ଶୀତରୁ ନିସ୍ତାର ନାହିଁ। ରାଜ୍ୟର ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ରବିବାର ରାଜ୍ୟର ପାଞ୍ଚଟି ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଆସନ୍ତା 3ରୁ 4 ଦିନ ଶୀତର ଲହରୀ ଜାରି ରହିବ ବୋଲି ଆଇଏମ୍ଡି ଚେତାବନୀ ଦେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଚେତାବନୀ ଦେଇଛି ଯେ ଆଗାମୀ ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 4ରୁ 5 ତାରିଖ ସୁଦ୍ଧା ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ପ୍ରଭୃତି ଜିଲ୍ଲାରେ ଶୀତର ଲହରୀ ଖୁବ୍ ଅନୁଭୂତ ହେବ। ଆଉ ରାତିରେ ତାପମାତ୍ରା ଆହୁରି ହ୍ରାସ ଘଟିବ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ, ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟକୁ ଜିତି ଏବେ 1-0 ସିରିଜରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଜାନୁଆରୀ 3ରୁ, ମାନେ ଆଜିଠାରୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ, ଯେଉଁ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ଦୁଇଟି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଖବର ପ୍ରକାଶ ପାଉଛି। ତେବେ ଦୁଇଟି ବଡ଼ ପରିବର୍ତ୍ତନ କ'ଣ, ଆସନ୍ତୁ ଜାଣିବା। ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ଥିବା ବୋଲିଂ ବାହିନୀରେ ପରିବର୍ତ୍ତନ ହୋଇପାରେ। ଟିମ୍ ମ୍ୟାନେଜମେଣ୍ଟ ଏନେଇ ଶେଷ ନିଷ୍ପତ୍ତି ନେବାକୁ ଅଛି। ତେବେ ଦ୍ରୁତ ବୋଲିଂ ବିଭାଗରେ ସର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଦଳକୁ ଫେରିପାରନ୍ତି, କାହିଁକିନା ଜୋହାନ୍ସବର୍ଗର ପିଚ୍ରେ ଅଧିକ ଘାସ ଥିବାର ଦେଖିବାକୁ ମିଳୁଛି। ତା ସହିତ ଏହି ପିଚ୍ ଦ୍ରୁତ ବୋଲରମାନଙ୍କୁ ଅଧିକ ସହାୟତା ଦେବ ବୋଲି କୁହାଯାଉଛି। ତେବେ ଏପରି ସ୍ଥିତିରେ ଦଳର ଚାରିଜଣ ସ୍ପେଶାଲିଷ୍ଟ ଦ୍ରୁତ ବୋଲର ସହିତ ପଡ଼ିଆକୁ ଓହ୍ଲାଇବାର ଲକ୍ଷ୍ୟ ରଖିଛି। ତେଣୁ ଦଳରେ ଉମେଶ ଯାଦବଙ୍କ ସ୍ଥାନ ଏକ ପ୍ରକାରର ପକ୍କା ବୋଲି କୁହାଯାଉଛି। ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କେବେ? ଏବେ ସୁଦ୍ଧା ଓଡ଼ିଶାରୁ ପଞ୍ଜୀକରଣ କଲେଣି 1,26,95,838 ଜଣ। ତେବେ ଦେଶରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପଞ୍ଜୀକରଣ ଲାଗି ଆରମ୍ଭ ହୋଇଛି ଇ ଶ୍ରମ ପୋର୍ଟାଲ। କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 26ରେ ଏହି ପୋର୍ଟାଲକୁ ଉନ୍ମୋଚନ କରାଯାଇଥିଲା। ଆଉ ଏବେ ଏଥିରେ ଶ୍ରମିକମାନଙ୍କର ପଞ୍ଜୀକରଣ ମଧ୍ୟ ବେଶ ଉତ୍ସାହପ୍ରଦ ରହିଛି। ଏବେ ସୁଦ୍ଧା ଆମ ଦେଶରେ ମୋଟ 17 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପଞ୍ଜୀକରଣ କରିସାରିଲେଣି, ଯେଉଁଥିରେ କି ଓଡ଼ିଶାର ପ୍ରାୟ 1,26,95,838 ଜଣ ଶ୍ରମିକ ନିଜକୁ ପଞ୍ଜୀକୃତ କରିଛନ୍ତି। ଆଉ ସବୁଠାରୁ ଉତ୍ତରପ୍ରଦେଶର ଅଧିକ ଲୋକ ଏହି ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି, କାରଣ ଉତ୍ତରପ୍ରଦେଶ ସରକାର ପ୍ରତ୍ୟେକ ପଞ୍ଜୀକୃତ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ 500 ଟଙ୍କା ଦେବା ନେଇ ଘୋଷଣା କରିବା ପରେ ଅଧିକରୁ ଅଧିକ ଲୋକ ଆହୁରି ଉତ୍ସାହିତ ହୋଇଛନ୍ତି ଏଥିରେ ନିଜକୁ ପଞ୍ଜୀକୃତ କରିବା ପାଇଁ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ସମସ୍ତଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ କେବେ? ପଶ୍ଚିମବଙ୍ଗ ସରକାରଙ୍କ ଘୋଷଣା, ବନ୍ଦ ହେଲା ସ୍କୁଲ, 50% କର୍ମଚାରୀଙ୍କ ସହିତ ଚାଲିବ ଅଫିସ। ତେବେ ଚିନ୍ତା ବଢ଼ାଇଲାଣି ଓମିକ୍ରନ୍। ଦେଶରେ ଏବେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଚିନ୍ତାରେ ସରକାର। ସମସ୍ତ ରାଜ୍ୟକୁ ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରି ରଖିବାକୁ କେନ୍ଦ୍ର କହିଥିବା ବେଳେ ଏବେ ପଶ୍ଚିମବଙ୍ଗ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସ୍ଥିତି ଖରାପ ହେବା ପୂର୍ବରୁ ସ୍କୁଲ ବନ୍ଦ କରିଦେବା, ତା ସହିତ 50% କର୍ମଚାରୀଙ୍କୁ ନେଇ ଅଫିସ କାମ କରିବାକୁ କହିଛନ୍ତି ପଶ୍ଚିମବଙ୍ଗ ସରକାର। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହେଲା 3000ରୁ ଅଧିକ କୋଭିଡ ମାମଲା, ଗତ 8 ମାସ ମଧ୍ୟରେ ସର୍ବାଧିକ। ତେବେ ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ ଏବେ କୋଭିଡର ତୃତୀୟ ଲହର ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ନୂତନ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଶାତୀତ ବୃଦ୍ଧି ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 3194ଟି ନୂତନ କୋଭିଡ-19 ମାମଲା ରିପୋର୍ଟ ପ୍ରକାଶିତ ହୋଇଛି, ଯାହାକି ଗତ 8 ମାସ ମଧ୍ୟରେ ସର୍ବାଧିକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ 2 ସପ୍ତାହ ପାଇଁ ଅଦାଲତରେ ସମସ୍ତ ଶୁଣାଣିକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସହ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଦିନକୁ ଦିନ ସଂକ୍ରମଣ ଶୀର୍ଷ ଛୁଇଁବାରେ ଲାଗିଥିବା ବେଳେ ଏବେ ସୁପ୍ରିମକୋର୍ଟ ପୁଣି ଅଦାଲତରେ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ତେବେ ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି ସୁପ୍ରିମକୋର୍ଟ 2 ସପ୍ତାହ ପାଇଁ ସମସ୍ତ ଅଦାଲତରେ ଶୁଣାଣିକୁ ସ୍ଥଗିତ ରଖିଛନ୍ତି।
ନିଜ ଝିଅ ନାମରେ ପ୍ରତିଦିନ ରଖନ୍ତୁ କେବଳ 121 ଟଙ୍କା, ବିବାହ ବେଳେ ପାଇବେ 27 ଲକ୍ଷ ଟଙ୍କା। ତେବେ ଆସନ୍ତୁ ଜାଣିବା କେମିତି। ନୂଆବର୍ଷରେ ଯଦି ଆପଣ ନିଜର ଝିଅ ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏହି ଖବରଟି କାମରେ ଆସିପାରେ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ବା ଏଲ୍ଆଇସିର କନ୍ୟାଦାନ ପଲିସି ଝିଅଙ୍କ ପାଇଁ ବହୁତ ଲୋକପ୍ରିୟ ସ୍କିମ୍। ଏହି ସ୍କିମ୍ର ଲକ୍ଷ୍ୟ ଝିଅଙ୍କର ପାଠପଢ଼ା ଓ ତାଙ୍କର ବିବାହ ପାଇଁ ମାତା ପିତାଙ୍କୁ ଟଙ୍କା ସଂଗ୍ରହ କରିବାର ମାଧ୍ୟମ ଉପଲବ୍ଧ କରାଇବା। ଏଥିପାଇଁ ପଲିସିକୁ ଏଲ୍ଆଇସି ଦ୍ୱାରା କନ୍ୟାଦାନ ପଲିସିର ନାଁ ଦିଆଯାଇଛି। ଯଦି ଆପଣ ଏହି ଖାସ୍ ଏଲ୍ଆଇସି ପଲିସି ନେଉଛନ୍ତି, ତ ଆପଣଙ୍କୁ ଏହାର ବିବାହ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଏହି ସମ୍ପୂର୍ଣ୍ଣ ପ୍ଲାନ୍ ଆମର ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ। ଘୁଞ୍ଚିଲା ହାଇ ବଜେଟ୍ ଫିଲ୍ମ ଆର୍ଆର୍ଆର୍ର ରିଲିଜ୍ ତାରିଖ। ତେବେ ପୁଣି ଘୁଞ୍ଚିଲା ବହୁ ପ୍ରତୀକ୍ଷିତ ହାଇ ବଜେଟ୍ ଫିଲ୍ମ ଆର୍ଆର୍ଆର୍ର ରିଲିଜ୍ ତାରିଖ। କରୋନା କଟକଣା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିଲ୍ମର ରିଲିଜ୍କୁ ଘୁଞ୍ଚେଇ ଦିଆଯାଇଛି। ତେବେ ଆସନ୍ତା 7 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏନେଇ ପ୍ରମୋସନ୍ ବି ସରିଥିଲା। ମାତ୍ର ଏକାଧିକ ରାଜ୍ୟରେ ଏବେ ସିନେମା ହଲ୍ ଉପରେ କଟକଣା ଲାଗିଛି। କରୋନା ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି 50% ଦର୍ଶକ ଓ ନାଇଟ୍ କର୍ଫ୍ୟୁ ଯୋଗୁଁ ନାଇଟ୍ ଶୋକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଫିଲ୍ମକୁ ରିଲିଜ୍ କରିବାକୁ କୌଣସି ବି ପ୍ରଯୋଜନା ସଂସ୍ଥା ଚାହୁଁନାହାନ୍ତି। ଆଉ ତା ସହିତ 7 ତାରିଖ ପୂର୍ବରୁ ଫିଲ୍ମକୁ ନେଇ କିଛି ବଡ଼ ପ୍ରମୋସନାଲ ଇଭେଣ୍ଟ ମଧ୍ୟ ରଖାଯାଇଥିଲା, ତାକୁ ବି ମଧ୍ୟ ବାତିଲ କରିଦିଆଯାଇଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।